ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ଏବେ ରାଜନୈତିକ ସ୍ଥିତି ଉଷ୍ମ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଖୋଦ୍ ନିଜ ଦଳର ବିଧାୟକ ଓ ମନ୍ତ୍ରୀମାନେ ଟାର୍ଗେଟ କରି ସରକାରର ଅଡୁଆ ବଢ଼ାଇ ଦେଇଛନ୍ତି। ଗୋଟିଏ ପଟେ ସଚିନ ପାଇଲଟଙ୍କୁ ଦଳ ଚୁପ୍ କରିବାରେ ସକ୍ଷମ ହୋଇଥିଲେ ମଧ୍ୟ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ଖୋଦ୍ ନିଜ ଦଳର ନିର୍ବାଚିତ ପ୍ରତିନିଧିମାନେ ଜଣଙ୍କ ପରେ ଜଣେ ଗେହଲଟଙ୍କ ଅଡୁଆ ବଢ଼ାଇ ଚାଲିଛନ୍ତି। ପ୍ରଥମେ ବିଧାୟକ ଦିବ୍ୟା ମଦେରଣା ନିଜେ ସୁରକ୍ଷିତ ନଥିବା କହିଥିବା ବେଳେ ପରେ ପରେ ମନ୍ତ୍ରୀ ରାଜେନ୍ଦ୍ର ଗୁଡ୍ଡା ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଗେହଲଟ ସରକାରକୁ ଟାର୍ଗେଟ କରିଥିଲେ, ଯେଉଁ କାରଣ ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଇଛି। ଏବେ ପୁଣି ଆଉ ଜଣେ ବିଧାୟକ ଖିଲାଡ଼ିଲାଲ ବୈରବା ସରକାରକୁ ଟାର୍ଗେଟ କରିଛନ୍ତି। ଉଦୟପୁର ମନ୍ଥନରେ ଯାହା ସଂକଳ୍ପ ପାରିତ ହୋଇଥିଲା, ତାହା ଲାଗୁ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଯଦି କଂଗ୍ରେସ ଏବେଠୁ ସତର୍କ ନ ହେବ, ତେବେ ଗୁଜୁରାଟ ଓ ବିହାର ଭଳି ଏଠାରେ ମଧ୍ୟ ଦୁର୍ବଳ ହେବ। ବୈରବା ପାଇଲଟ ଗ୍ରୁପର ସଦସ୍ୟ ଭାବେ ବେଶ୍ ଜଣାଶୁଣା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସଚିନ ପାଇଲଟ ଚୁପ୍ ହେବା ପରେ ମଧ୍ୟ ନିଜର ସମର୍ଥକମାନଙ୍କ ଦ୍ୱାରା ଗେହଲଟ ସରକାରଙ୍କୁ ଟାର୍ଗେଟ କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ମଧ୍ୟ ଏଭଳି ମୌକାର ବେଶ୍ ଫାଇଦା ଉଠାଇବା ଲକ୍ଷ୍ୟରେ ରହିଥିବା ଦେଖିବାକୁ ମିଳିଛି। ରାଜସ୍ଥାନ ବିଜେପି ସଭାପତି ତଥା ସାଂସଦ ସିପି ଯୋଶୀ ଗେହଲଟ ସରକାରକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା କ୍ଷଣି ନିଯୁକ୍ତି ଘୋଟାଲାର ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ମହିଳା ସୁରକ୍ଷା ଓ ମନ୍ତ୍ରୀ ରାଜେନ୍ଦ୍ର ଗୁଡ୍ଡାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ନେଇ ଗେହଲଟଙ୍କୁ ଟାର୍ଗେଟ କରିଛନ୍ତି ଯୋଶୀ। ସେପଟେ ଏହି ସମୟରେ ରାଜସ୍ଥାନରେ ମାୟାବତୀଙ୍କ ଏଣ୍ଟ୍ରି ହୋଇଛି। ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ରାଜସ୍ଥାନରେ ଆଗାମୀ ବିଧାନସଭା ନିର୍ବାଚନ ଦମଦାର ଢଙ୍ଗରେ ଲଢ଼ିବ ବୋଲି କୁହାଯିବା ସହ ମାୟାବତୀ ମଧ୍ୟ ଗେହଲଟଙ୍କୁ ଟାର୍ଗେଟ କରିଛନ୍ତି। ଗେହଲଟ ସରକାରଙ୍କ ସର୍ବନିମ୍ନ ଆୟ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ମାୟାବତୀ। ରାଜସ୍ଥାନର ଦଳିତ ଭୋଟରଙ୍କୁ ବିଏସ୍ପି ଫୋକସ୍ କରୁଛି। କଂଗ୍ରେସର ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଯୋଜନା ପାଇଁ ଯେଉଁମାନେ ଉପଭୋକ୍ତା, ସେମାନଙ୍କ ଉପରେ ମାୟାବତୀ ନଜର ପକାଇଛନ୍ତି। ନିର୍ବାଚନ ପୂର୍ବରୁ ଗେହଲଟ ସରକାରଙ୍କ ଏହି ଯୋଜନା ଘୋଷଣା ଲୋକଙ୍କୁ ଲାଭ ଦେବା ବଦଳରେ ନିର୍ବାଚନ ଉଦ୍ଦେଶ୍ୟରେ କରାଯାଇଛି ବୋଲି କୁହାଯାଇଛି। ରାଜସ୍ଥାନର କଂଗ୍ରେସ ଗଡ଼ ବୋଲି କୁହାଯାଉଥିବା 60 ସିଟ୍ରେ ମାୟାବତୀଙ୍କ ଦଳ ପ୍ରାର୍ଥୀ ଦେବ। ତେଣୁ ବହୁ ଆକର୍ଷଣୀୟ ଯୋଜନା ସହ ସଚିନ ପାଇଲଟଙ୍କ ଅସନ୍ତୋଷକୁ ଥମାଇବାରେ ସକ୍ଷମ ହୋଇଥିବା କଂଗ୍ରେସ ଏବେ ଏସବୁକୁ କିଭଳି ମୁକାବିଲା କରିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।